ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ଏଇଠି ଗାଧୋଇକି ବର୍ତ୍ତମାନ ମୁଣ୍ଡ ଧୋଇକି ଆସିକି ମୁଣ୍ଡ ପୋଛୁଛି। ଆଉ ସକାଳ ବି ପାଇନି, ମୁଣ୍ଡ ଟିକେ ପୋଛିକି ତାକୁ କମ୍ କରିଦେଇକି ଯିବା ମୁରୁଜ ପକେଇବା। ପଞ୍ଚୁକର ମାହାତ୍ମ୍ୟ ହେଉଛି ପ୍ରଥମେ ରଙ୍ଗୋଲି କାଟିକି ତାପରେ ବୃନ୍ଦାବତୀ, ଘର ଠାକୁର ଏମିତି ପୂଜା କରିବା। ଆଉ ଆଜି ଟିକେ ମନ୍ଦିର ଯିବି, କାହିଁକି ନା ଜଗନ୍ନାଥ ମନ୍ଦିରରେ ବଢ଼ିଆ ଆଳତି ହେଉଛି। ଆଉ ପବିତ୍ର ପଞ୍ଚୁକରେ ମହାପ୍ରଭୁଙ୍କର ଦର୍ଶନ ଟିକେ କରିବା ଆଳତି ସହିତ। ଆଉ ଆପଣମାନେ ବି ମୋ ସହିତ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଡେରି କରିବାନି, ଆମର ଡେରି ହେଇଯିବ। ବର୍ତ୍ତମାନ ହେଇଛି 4:40, 5ଟା 10-15 ବେଳକୁ ଆମର ଆଳତି ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଆମର ଘର ପୂଜା, ନୀତିକାନ୍ତି, ରଙ୍ଗୋଲି ସବୁ ଏଇତକ ସମୟ ଭିତରେ ଆମର ହେବ। ଆଉ ଡେରି କରିବେନି, ଆପଣମାନେ ବି ଚାଲନ୍ତୁ ରଙ୍ଗୋଲି ପକେଇବା। ଆଜି ତ ବଡ଼ ଓଷା, ତେଣୁ ଭାବିଲି ଗୋଟେ ବଢ଼ିଆ ସୁନ୍ଦର ଝୋଟିଟେ ପକେଇବି। ଆଉ ତୁଳସୀ ମୂଳେ ବଗ ବଗୁଲି, ଶଙ୍ଖ ଚକ୍ର ଗଦା ପଦ୍ମ ଆଙ୍କି ଦେଇକି ତାପରେ ମନ୍ଦିର ଯିବି। ଆଉ ଏଇ ଝୋଟି ପକେଇ ସାରିଲା ପରେ ତାପରେ ତୁଳସୀ ପୂଜା, ଘର ପୂଜା, ବେଲଗଛ ପୂଜା, ଅଁଳା ଗଛ, ଏମିତି ସବୁ ଧୀରେ ଧୀରେ ପୂଜା କରିକି ପୂଜା ସରିଲା ପରେ ତାପରେ ମନ୍ଦିର ଯିବି। ଆଉ ଝୋଟି, ବଡ଼ ଝୋଟି, ବଗ ବଗୁଲି, ଶଙ୍ଖଚକ୍ର ଗଦା ପଦ୍ମ ମୋର ଏଠି ସରିଗଲାଣି। ଆଉ ଝୋଟିର ଫାଇନାଲ୍ ଟଚ୍ ମାନେ ଆଉ ଅଳ୍ପ ଟିକେ ବାକି ଅଛି। ଆଉ ଏଇଠି ଆମେ ଫ୍ୟାମିଲି ସାରା ଉଠିକି ବର୍ତ୍ତମାନ ଝୋଟିକୁ ମୁଁ ପକାଉଛି, ହଜବେଣ୍ଡ ବସିକି ଦେଖୁଛନ୍ତି, ପୁଅ ବସିକି ଦେଖୁଛି, ସମସ୍ତେ ମୋ ଝୋଟିକୁ ପୁରା ଏନ୍ଜୟ କରୁଛନ୍ତି। ଆଉ ଝୋଟିଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି କହିବେ। ଆଉ ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍, ବର୍ତ୍ତମାନ ତାର ଝୋଟିର ଧୀରେ ଧୀରେ ପୁରା ଫିନିଶ୍ ହେଇଗଲାଣି, ଫାଇନାଲ୍ ଟଚ୍ ଦେଇଦେଲି। ଆଉ ଝୋଟିଟି କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ କହିବେ।
ଧର୍ମର ମାସ କାର୍ତ୍ତିକମାସରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ଆଳତି ଦେଖିକି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଏଇଠି 5ଟା 20ରୁ ପ୍ରଥମେ ଶିବ ମନ୍ଦିର ଆଳତି ହୁଏ, ତାପରେ ରାଧାକୃଷ୍ଣ ମନ୍ଦିରର ଆଳତି ହୁଏ, ତାପରେ ବଡ଼ ଠାକୁରଙ୍କର ଆଳତି ହୁଏ। ଏମିତି ଧୀରେ ଧୀରେ ସବୁ 5ଟା 20ରୁ ଷ୍ଟାର୍ଟ ହେଇଯାଏ ଏଇ ଆଳତି। ଆଉ ଏଇଠି ବର୍ତ୍ତମାନ ସବୁ ମନ୍ଦିରର ଆଳତି ସରିଗଲା। ଅଁଳା ଗଛ ଚାରିପାଖରେ ଆଠ ଘେରା ବୁଲିକି ବର୍ତ୍ତମାନ ଆମେ ଘରକୁ ଯିବା। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।